ଚାଲ, ଏ ପ୍ଲେଟ୍ ଟିକେ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଖାଲି ମଇଦା ଏବଂ ପାଣି ଗୋଳେଇ ଦେଇକି ଯାଇଛନ୍ତି ଏବଂ ପିଡ଼ିଆ ତିନିଟା ଗୋଳେଇ ଦେଇକି ଯାଇଛନ୍ତି। ତ ଆପଣମାନେ ପଚା ବିଷୟରେ ଆଉ କିଛି ବି ଜାଣିଛନ୍ତି ତ କମେଣ୍ଟ କରିପାରିବେ। ପଚା କାହିଁକି ତିଆରି ହୁଏ, ପଚା କ'ଣ ପାଇଁ ତିଆରି ହୁଏ, ପଚା ପୋଖରୀ କାହିଁକି ପଡ଼େ, ପଚା ମାଛ ଛଡ଼ା ହେବା କେତେଦିନ ପୂର୍ବରୁ ପଡ଼େ, ସକାଳେ ପଡ଼େ କି ରାତିର ପଡ଼େ? ତ ଯଦି ଆପଣମାନେ କିଛି ଜାଣିଛନ୍ତି ତ କମେଣ୍ଟ କରିପାରିବେ, ନ ଜାଣିଛନ୍ତି ତ ମୋ ଏଇ ଭିଡ଼ିଓ ଦେଖିପାରିବେ, ନିଶ୍ଚୟ ଜଣାଇବେ। ତ ଭଲ ଲାଗିଲେ ବି କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ, କିଛି ଭାବିବାର ନାହିଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେ ଏମିତି ଭଲରେ ଥାନ୍ତୁ। ମୁଁ ଆପଣଙ୍କର ଓଡ଼ିଆ ପିଲା ସଂଗ୍ରାମ। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ କହିବି ପଚା କାହିଁକି ମରାଯାଏ। ତ ଦେଖିପାରୁଥିବେ ପୋଖରୀରେ ପଚା କାହିଁକି ମରାଯାଏ। ଆଜି ଆମର ଫାଇନାଲି ପଚା ପ୍ରସ୍ତୁତି ହେଉଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ପଚା କିଭଳି ତିଆରି କରାଯାଏ, ପଚା କ'ଣ ପାଇଁ ତିଆରି କରାଯାଏ, କିଭଳି ତିଆରି କରାଯାଏ। ମୁଁ ଆଜି ପୁରା ଆପଣଙ୍କୁ ଡିଟେଲ୍ସ ଦେଖେଇବି। ପଚା ଲୁଣି ପାଣିରେ ତିଆରି କରାଯାଏ ନାହିଁ। ମୁଖ୍ୟତଃ ପଚା ଯଦି ଲୁଣି ପାଣିରେ ତିଆରି କରିବେ ତ ପଚାରେ ଯେତିକି ବ୍ୟାକ୍ଟେରିଆ ସବୁ ମରିଯିବେ ପ୍ରଥମତଃ। ଦ୍ୱିତୀୟତଃ, ଯଦି ଆପଣମାନେ ପଚାରେ କ'ଣ କ'ଣ ପଡ଼େ ଆପଣ ଜାଣିଛନ୍ତି? ପଚା କ'ଣ ପାଇଁ ତିଆରି ହୁଏ ଆପଣ ଜାଣିଛନ୍ତି କି? ସବୁ ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଦେଖେଇବି। ପଚାରେ କ'ଣ କ'ଣ ପଡ଼େ, ପଚା କାହିଁକି ପଡ଼େ, କେତେଦିନ ପୂର୍ବରୁ ପଡ଼େ, ଯାଆଁଳ ଛଡ଼ା ହେବା କେତେଦିନ ପୂର୍ବରୁ ପଡ଼େ, ଆପଣ ଜାଣିଛନ୍ତି କି? ତ ମୁଁ ଆଜି ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇବି। ତ ପଚା ପ୍ରଥମତଃ ମିଠା ପାଣିରେ ତିଆରି ହୁଏ, ଯେଉଁଟାକି ଟ୍ୟୁବୱେଲ୍ ପାଣି। ତ ଆଜି ଆମେ ଟ୍ୟୁବୱେଲ୍ ପାଣି ଆଣିଛୁ ଏବଂ ଆମ ପୋଖରୀ କତିର ଯେଉଁଠିକି ମୁଁ ଏଇଠି ଅଛି, ତ ପୁରା ପ୍ରସ୍ତୁତ ଦେଖେଇବି। ତ ପ୍ରଥମେ ଚାଲ, ମୁଁ ପୁରା ତୁମକୁ ଆଜି ପୁରା ଫାଷ୍ଟରୁ ଦେଖେଇବି। ତ ଚାଲ, ଯେହେତୁ ଆଜି କ'ଣ ହେଇଛି ନା, ସକାଳେ ଭାଇ ଆସିଥିଲେ, ସେ ଖାଲି ମଇଦା ଏବଂ ପାଣି ଗୋଳେଇ ଦେଇକି ଯାଇଛନ୍ତି ଏବଂ ପିଡ଼ିଆ ତିନିଟା ଗୋଳେଇ ଦେଇକି ଯାଇଛନ୍ତି। ତ ମୁଁ ପୁଣି ଆସିଛି ଦ୍ୱିପହରେ, ଦେଖିପାରୁଥିବେ ବେଳଓଳି ହେଇଗଲାଣି, ଖରା ଦେଖିପାରୁଥିବେ ମୁଣ୍ଡ ଉପରେ ଖରା ଆସିଗଲାଣି। ତ ଏବେ ଗୁଡ଼ ନେଇକି ଆସିଛୁ, ଗୁଡ଼ ପକେଇବୁ ଏବଂ ଆଉ କ'ଣ କ'ଣ ପକାଉଛୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛି। ତ ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଇଟା ହେଉଛି ପିଡ଼ିଆ, ଦେଖିପାରୁଥିବେ ଏଇଟା ହେଉଛି ପିଡ଼ିଆ। ତ ଏଇ ପିଡ଼ିଆ ବାଦାମରୁ ତିଆରି। ପିଡ଼ିଆ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ବାଦାମ ପିଡ଼ିଆ ଆଉ ଗୋଟେ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ପୋଖରୀରେ ପଡ଼ିବା ଭଲ ନୁହଁ, କାହିଁକିନା ସୋରିଷ ପିଡ଼ିଆ ପକାଇଲେ ପାଣି ପଚିଯିବ। ତ ସେଥିପାଇଁ ଆମର ବାଦାମ ପିଡ଼ିଆ। ତ ଏଇଟା ଯେମିତି ସୋରିଷକୁ ପେଶା ଯାଇକି ତେଲ ବାହାରି ସାରିଲା ପରେ ଯେମିତି ତା'ର ପିଡ଼ିଆ ତିଆରି ହୁଏ, ଏଇଟା ସେଇଭଳି ବାଦାମର ରସ ବାହାରି ସାରିଲା ପରେ ତାପରେ ପିଡ଼ିଆ। ତ ଚାଲ, ଏ ପିଡ଼ିଆ ଟିକେ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ବାଦାମ ବାଦାମ ନେଉଛି। ଯେମିତି ଖାଲି ବାଦାମ ଖାଇବ, ବାଦାମରେ ଶସ ନାହିଁ, ପୁରା ସେମିତି ଲାଗୁଛି। ଏଇଟା ଖାଇଲେ କିଛି ଅସୁବିଧା ନାହିଁ, ଖାଇ ଦେଇପାରିବ। ଖାଲି ଫରକ ହେଉଛି ଏଇଟା ଟିକେ କ୍ଲିନ୍ ନାହିଁ, ଆଉ ମାନେ ସେମିତି ସଫା ହେଲା ତାହେଲେ ପଇସା। ମୁଁ ତ ଆପଣଙ୍କୁ ଟେଷ୍ଟ କଲେ କେମିତି ଲାଗୁଛି ମୁଁ ଆପଣଙ୍କୁ ଦେଖାଉଥିଲି। ତ ଏଇଟା ବି ମୁଁ ଖାଇବିନି, ଫିଙ୍ଗିଦେବି ପୋଖରୀ ଭିତରେ। ଆଗେ ପାଣି ଭିତରକୁ ପକାଇଦେବା, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମେଲ୍ଟ ହେଇଯିବ। ତ ଚାଲ, ଇଷ୍ଟ ଦେଖାଉଛି। ପୋଖରୀରେ ଆଉ ଗୋଟେ ଜିନିଷ ପଡ଼େ ଯେଉଁଟାକି ଇଷ୍ଟ। ତ ଇଷ୍ଟ କ'ଣ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଏଇଟା ଆଗେ। ତ ଫାଇନାଲ୍ ଦେଖିପାରୁଥିବେ ମୁଁ ନେଇ ଆସିଛି ଇଷ୍ଟ। ତ ଏଇଟା ହେଉଛି ଆର କମ୍ପାନୀ ଯିଏକି ଇଗଲ୍। ତ ଦେଖିପାରୁଥିବେ ଏଇଟା ହେଉଛି ଗ୍ରୀନ୍ ବା ଗ୍ରୀନ୍ ମରା ହେଇଛି, ତା ମାନେ ଏଇଟା ହେଉଛି ଶୁଦ୍ଧ ନିରାମିଷ। ତ ଏଇଟା ପକାନ୍ତି, ତ ଏଇଟା ଆମର ଆଜି ପକାଯିବ ନାହିଁ। ତ କାହିଁକି ପକାଯିବନି ମୁଁ ଆପଣଙ୍କୁ ଭିତରେ କହିବି। ତ ଚାଲ, ତ ଫାଇନାଲି ଆମେ ପଳେଇ ଆସିଛୁ ପଲା ଭିତରକୁ। ତ ଦେଖିପାରୁଥିବେ ମୁଁ ନେଇ ଆସିଛି ଗୁଡ଼। ତ ଗୁଡ଼ ଏବଂ ପାଣି ଦୁଇଟା ଆମେ ନେଇକି ଆସିଥିଲୁ। ତ ଚାଲ, ମୁଁ ଆପଣଙ୍କୁ ଦେଖାଉଛି ଇ ପଚା କିଭଳି ତିଆରି ହୁଏ। ତ ଦେଖିପାରୁଥିବେ ଏଇଟା ହେଉଛି ପଚା, ଆମ ଆ ଭିତରେ ଅଛି। ଆ ଭିତରେ ମାତ୍ର ତିନିଟା ଜିନିଷ ପଶିଛି: ପାଣି, ମଇଦା, ପିଡ଼ିଆ। ପାଣି, ମଇଦା, ପିଡ଼ିଆ। ପିଡ଼ିଆ ପଡ଼ିଛି 20 କିଲୋ, ମଇଦା ପଡ଼ିଛି 10 କିଲୋ ଏବଂ ଆଜି ଗୁଡ଼ ଆସିଲା 15 କିଲୋ। ଏଇସବୁ ମିଶିକି ପ୍ରସ୍ତୁତ ହେବ ପଚା। ତ ଆ ଦେହରେ ଆଉ ବି କିଛି ଜିନିଷ ମିଶେ, ଯେଉଁଟାକି ଖାଇବା ପେଜ। ଦେଖିପାରୁଥିବେ, ଯେଉଁଟା ଭାତ, ଗରମ ଭାତ ଖାଇସାରିଲା ପରେ ଯେଉଁ ତାପରେ ଯେଉଁ ପେଜ ବାହାରେ, ସେଇ ପେଜ ମଧ୍ୟ ପକାଯାଏ। ଯେହେତୁ ଆମେ ପୋଖରୀ କତିରେ ଅଛି, ସେଥିପାଇଁ ପେଜ ଆସୁନାହିଁ। ଏବଂ ଦହି, ଯେଉଁ କ୍ଷୀରରୁ ଦହି ତିଆରି ହୁଏ, ତ ସେ ଦହି ବି ପକାଯାଏ, କାହିଁକିନା ଇଷ୍ଟ ମାନେ ସେ ଏକା ମାନେ ଜିନିଷଟାକୁ ଫୁଲେଇବ। ତ ଯେହେତୁ ଆମର ଏଠି ଗୁଡ଼ ପଇଲା, ଖଟା ଜାତୀୟ ଜିନିଷ କିଛି ନାହିଁ, ସେଥିପାଇଁ ଇଷ୍ଟ ଆସିଛି। ଇଷ୍ଟ ବି ଆଗରୁ ବି ପଡ଼େ, ଏବେ ବି ପଡ଼ୁଛି। ତ ଯେତେବେଳେ ଆମେ ଆଗରୁ ଆମର କ'ଣ ଘରେ ତିଆରି ହୁଏ, ସେଥିପାଇଁ ପୁରା ପ୍ରୋସେସ୍ ପୁରା ଆହୁରି ଅଧିକ ମାତ୍ରାରେ ମାନେ ପଡ଼େ, ପେଜ ପଡ଼େ, ଡେଲିକାର ଯେଉଁ ଥିବ ଆମର ଗାଈଙ୍କର ଆମର ଯେଉଁ ଦହି ବାହାରେ, ସେ ଦହି ବି ପଡ଼େ। ତ ଦେଖିପାରୁଥିବେ, ଏଠି ଫାଇନାଲି ଆମର ଏଠି ଗୁଡ଼ ପୁରା ଗୁଣ୍ଡ ହେଇକି ଚାଲିଛି। ତ ଚାଲ ଦେଖିବା, ମୋତେ ଏଇଟା ମିଳିଗଲା ଧୋଇବା ପାଇଁ। ତ ଚାଲ ଆକୁ ଧୋଇ ଦେଇକି ନେଇଯାଏ, କାହିଁକିନା ହାତରେ କଲାବେଳକୁ ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ଆକୁ ଫଟାଫଟ ଧୋଇଦେବା ଏବଂ ତାପରେ ଆକୁ ନେଇକି ଯିବା, ନେଇକି ଯାଇକି ବନେଇ ଦେଇକି ପଳେଇ ଆସିବା ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇକି। ତ ଧୁଆ ଚାଲିଛି। ମୁଁ ଆପଣଙ୍କୁ କହୁଛି, ମାନେ ବହୁତ କଷ୍ଟ। ପିଡ଼ିଆ କିଲୋ ଜାଣିଥିବେ କେତେ। ଏଇଟା ହେଉଛି ଗୁଡ଼। ଆମେ ଯେଉଁ ଗୁଡ଼ ପ୍ରସ୍ତୁତ କରୁଛୁ, ସେଇ ଗୁଡ଼ରେ ମାନେ ଯେଉଁ ଖାଇବା ଗୁଡ଼ ଆମେ ୟୁଜ୍ କରୁଛୁ। ଆଗରୁ କ'ଣ ହେଉଥିଲା ନା ଟିଣ ଗୁଡ଼, ଯେଉଁଟାକି ଖାଇବା ଗୁଡ଼ ଦେଖିପାରୁଥିବେ ଯେଉଁ କେଉଁ ଭଳି ଟିଣ ଗୁଡ଼, ମାନେ ଆଉ ୱେଷ୍ଟ ଯେତିକି ୱେଷ୍ଟ ଥିବ ସବୁ ଆଣିକି ମିଶାଯାଉ। ତା ଦେହରେ ମିଠା କମ୍, ଏଟାକୁ ମଣିଷ ଖାଇବେନି, ମାଛ କାହିଁକି ଖାଇବେ? ସେଥିପାଇଁ ଆମେ କହିଲୁ ନା ଆଣିବୁ ଯଦି ଭଲସେ ଆଣିବୁ, ଭଲ କରିବୁ, ଭଲ ଖାଇବେ, ମାଛ ବି ଗ୍ରୋଥ୍ ନେବେ। ଏଇଟା ଯେଉଁଦିନ ମାଛ ଛଡ଼ାଯିବ ତା ପୂର୍ବଦିନ ସକାଳ ବେଳକୁ ଏଇଟା ଛଡ଼ାଯାଏ। ତ ଆପଣମାନେ ଦେଖିଥିବେ। ତ ଯେହେତୁ ମୁଁ ବି ଆପଣଙ୍କୁ ଦେଖେଇବି, ଆପଣ ବ୍ୟସ୍ତ ହେବା ଡରିବେ ନାହିଁ, କାହିଁକିନା ମୋର ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ତ ପଚା ତ ପାଣି ବି ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲ, ଏଠି ଏବେ ଗୁଡ଼ ପଇଲା। ତ ଫାଷ୍ଟ ପଡ଼ିଥିଲା ଆମର କ'ଣ ପାଣି, ତାପରେ ପଡ଼ିଥିଲା ମଇଦା, ତାପରେ ପଡ଼ିଥିଲା ପିଡ଼ିଆ ଏବଂ ତାପରେ ପଡ଼ିଲା ଗୁଡ଼। ଦେଖିପାରୁଥିବେ ଗୁଡ଼ର କ୍ୱାଲିଟି ଦେଖନ୍ତୁ, ଖାଲି ଗୁଡ଼ର କ୍ୱାଲିଟି। ତ ମୁଁ ଆପଣଙ୍କୁ ଦେଖାଉଛି ଚାରିପିଟି। ତ ଆମର ଫାଇନାଲି ପଲା ଛିଆ ହେଇ ସରିଯିବା ଘର ଏଇଟା ପୁରା ସରିଯାଇଛି। ଦେଖନ୍ତୁ, ଗୋଟେ ପମ୍ପ ଅଛି ଯେଉଁଟା ଆଜି ଘରକୁ ଯିବ। ତ ଚାଲ, ଆଉ ଆମ ପଲାରେ କିଛି ବି ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପାଖରୁ ନେଇ ଦେଖାଉଛି, ଦେଖନ୍ତୁ କ'ଣ ଅଛି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଫାଷ୍ଟ ଅଛି କ'ଣ ଗୁଡ଼। ଗୁଡ଼ ଆପଣଙ୍କୁ କ୍ଲିୟରଲି ଦେଖାଯାଉଛି, କାହିଁକିନା ଏଇଥିପାଇଁ ପଇଲା। ତ ସକାଳୁ ସକାଳୁ ପଡ଼ିଥିଲା ମଇଦା ଏବଂ ପିଡ଼ିଆ ଆଉ ପାଣି। ଏବେ ପଇଲା ଆମର ଫଟାଫଟ, ଆପଣ ଦେଖିପାରୁଥିବେ ଗୁଡ଼। ତ ଗୁଡ଼ ବି ଆମର ଭଙ୍ଗା ଚାଲିଛି। ଯେହେତୁ ଆମର ସେ ହେମଦସ୍ତାରେ ଭାଙ୍ଗିବା କଷ୍ଟ ହେଲା, ସେଥିପାଇଁ ଆମର ପଳାଇଲା କତା। ତ ଏଇ ଯେଉଁ କଟା ଯାଉଛି କଟୁରୀ ବା କତା, ଆପଣଙ୍କ ସେପଟେ ଏଇଟା କ'ଣ କୁହାଯାଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏଇଟାର ଶୀଘ୍ର ଶୀଘ୍ର ସରିଯିବ, ତ ସେଥିପାଇଁ ଆମର ଏଇଟା ଆପଣାଇ ହେଲା। ତ ଚାଲ ଫଟାଫଟ ଆମର ଏଇ ଯେଉଁ 15 କିଲୋ ଗୁଡ଼ ତାକୁ ଆମେ ସାଙ୍ଗେ ସାଙ୍ଗେ କାଟିଦେବା ଏବଂ ତାକୁ ଆମେ ପକାଇ ଦେଇ ଗୋଳେଇ ଦେଇକି ତାପରେ ଆମେ ଯିବା। ତ ମୁଁ ଆପଣଙ୍କୁ ଆଉ ଗୋଟେ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଭିତରେ ପାଣି ବି ପଶି ସାରିଛି। ତ ଏବେ ଖାଲି ଆକୁ ଆଉ କିଛି ଗୁଡ଼ ପଶିବ ଏବଂ ତାପରେ ତାକୁ ଗୋଳାଯିବ। ଇଷ୍ଟ ଏବେ ପଡ଼ିବ ନାହିଁ। ତ ମୁଁ ଆପଣଙ୍କୁ କହିଦେଉଛି, ଇଷ୍ଟ ଏବେ ପଡ଼ିବ ନାହିଁ, ଆଉ 2 ଦିନ ପରେ ପଡ଼ିବ। କାହିଁକି ନା ଇଷ୍ଟର କାମ ହେଉଛି କ'ଣ, ବ୍ୟାକ୍ଟେରିଆ ପେଦା କରିବ ବା ବ୍ୟାକ୍ଟେରିଆ ଜନ୍ମ କରିବ ଏବଂ ଇଷ୍ଟ କାମ ହେଉଛି ଫୁଲେଇବ। ତ ଦେଖିପାରୁଥିବେ ଭିତରେ ଇଷ୍ଟ ବି ଅଛି। ତ ଏଇ ଇଷ୍ଟ ଆମେ ଭିତରେ ପିଡ଼ିଆ ଆଉ ଇଷ୍ଟ ଅଛି। ତ ଏଇ ଯେଉଁ ଇଷ୍ଟ, ତ ଦେଖିପାରୁଥିବେ ଏଇ ଇଷ୍ଟର କାମ ହେଉଛି ବା ଫୁଲେଇବା। ତ ଯେତେବେଳେ ଆମର ଭିତରେ ଯେଉଁ ପ୍ରଡ଼କ୍ଟ ପଡ଼ିଛି ବା ପଚା ବସିଛି, ସେ ପଚାକୁ ଫୁଲେଇବାର କାରଣ ହେଉଛି ମୁଖ୍ୟତଃ ଏଇ ଇଷ୍ଟର। ତ ଇଷ୍ଟ ନଥିଲେ ସେ ଫୁଲିବ, ଅଳ୍ପ ଫୁଲିବ, ଇଷ୍ଟ ପାଇଁ ସେ ଅଧିକ ଫୁଲୁଛି। ତ ଦେଖିପାରୁଥିବେ ଇଷ୍ଟ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଉ ଥରେ। ଦେଖିପାରୁଥିବେ ଆମର ପୁଣି ଥରେ ପାଣି ପଶିବ। ତ ପାଣି ପଶିଲା ପରେ ଲାଷ୍ଟକୁ ଗୋଳେଇ ଦେଇ ତାପରେ ଆମେ ପଳେଇବା। ତ ଦେଖିପାରୁଥିବେ ଇଏ ପାଣି ମିଠା ପାଣି କିନ୍ତୁ ପିଆ ହେଉଛି। ତ ଏଇଟା ମିଠା ପାଣି। ତ ଆପଣ ଭାବୁଥିବେ ଏଇଟା ମିଠା ପାଣି ନୁହଁ, ମୁଁ ଖାଲି ଭିଡ଼ିଓ ପାଇଁ କହୁଛି। ନା, ସତରେ ଏଇଟା ମିଠା ପାଣି। ଦେଖିପାରୁଥିବେ ପାଣି ପିଆ ବି ଚାଲିଛି। ତ ଆପଣଙ୍କୁ ପ୍ରମାଣ କରିବା ପାଇଁ ପାଣି ଟିକେ ପିଆ ହେଲା। ତ ମୋର ସର୍ଟ ଭିଡ଼ିଓ ବି ଆପଣ ଦେଖିପାରିବେ, ଯେଉଁଟାରେ ମୁଁ ଘରୁ ପାଣି ଆଣିଥିଲି। ତ ଚାଲନ୍ତୁ ଏବେ ଗୋଳେଇବା। ତ ସକାଳୁ ସକାଳୁ ଯେଉଁ ଅଛି ଭଲସେ ଗୋଳେଇ ହେଇନାହିଁ, ତ ଟେଳା ଟେଳା ହେଇଯାଇଥିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଟେଳା ଟେଳା ହେଇଛି କି ହେଇନାହିଁ। ତ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଗୋଳା ଫଟାଫଟ ଚାଲିଛି। ଯେହେତୁ ଟେଳା ଟେଳା ପ୍ରବଳ ଟେଳା ଅଛି, ଯେହେତୁ ଟେଳା ଅଛି, ତାପରେ ତାକୁ ହାତ ମାଧ୍ୟମରେ ତାକୁ ଚେପଡ଼ା ବା ତାକୁ ମେଲ୍ଟ କରାଯିବ। ତ ଭାଇ ଏବେ ପଶିଯାଇଛି ଏବଂ ହାତ ସାହାଯ୍ୟରେ କାମ, କାହିଁକିନା ଯେତିକି ପାଣି ଅଛି, ଯେତିକି ଫାଷ୍ଟ ଆମର ପିଡ଼ିଆ ଅଛି ଏବଂ ମଇଦା ଅଛି, ସେଗୁଡ଼ାକ ବସିଯାଏ ପାଣି ଭିତରେ। ସେଇଟା କ'ଣ ହୁଏ ନା ବସିଯାଏ। ଫାଷ୍ଟ ଫାଷ୍ଟ ଗୁଳା ହେଲେ ସେ ଗୁଳେଇ ହେଇଯାଏ ଏବଂ ତାପରେ ବସିଯାଏ। ସେ ବସିଗଲା ପରେ ଦେଖିବ, ମୁଁ ଦେଖୁଛି ପୁରା ପାଉଡ଼ର ଏଯାଏଁ ବି ଯେମିତି ଆମ ଛତୁଆର ଯେମିତି ଫାଷ୍ଟ ପାଣି ପକେଇକି ଗୋଳେଇ ଦେଲା ପରେ ଯେମିତି ଆମର ମଝିରେ ମଝିରେ ଫୁଟକା ଫୁଟକା ରୁହେ ଗୋଟେ ଗୋଟେ, ମନେ ରଖିଥିବେ, ଏଇଟା ସେଇଭଳିଆ ଡିଟୋ। ତ ସେଥିପାଇଁ ହାତ ପୁରେଇକି ଗୋଳେଇବାକୁ ପଡ଼ୁଛି, ଭାଙ୍ଗିବାକୁ ପଡ଼ୁଛି। ଯେହେତୁ ଏଇଟା ଟିକେ ଟାଇମ୍ ଲାଗିବ ତ ଲାଗୁ। ଏଇଟା ନିହାତି 7ରୁ 8 ଦିନ ରଖାଯାଏ ଏବଂ ତାପରେ ଏଟା ଭଙ୍ଗାଯାଏ, କଢ଼ାଯାଏ ଏବଂ ପୋଖର ପଡ଼େ। ତ ଦେଖିପାରୁଥିବେ, ଆମର ତ ବନ୍ଧା ସରି ସରି ଗଲାଣି। ତ ଆଉ ତ କିଛି ବେଶୀ କହିହେଉନି। ଯଦି ଆପଣମାନେ ପିଡ଼ିଆ ବିଷୟରେ ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି, ତ ଫଟାଫଟ କମେଣ୍ଟ କରିପାରିବେ ଏବଂ ଯଦି ଆପଣ ଯଦି ପିଡ଼ିଆ ବିଷୟରେ କିଛି ଜାଣିଛନ୍ତି, ତଥାପି କମେଣ୍ଟ କରିବେ। ତ ଯଦି ଆପଣ ଜାଣିନାହାନ୍ତି, ତାହେଲେ କମେଣ୍ଟ କରିପାରିବେ। ଯଦି ଜାଣିଛନ୍ତି ତ କମେଣ୍ଟ କରିପାରିବେ। ତ ଯେହେତୁ ମୁଁ ନୂଆ ବ୍ଲଗ୍ କରୁଛି, କିଛି ଛାଡ଼ି ଦେଇପାରେ। ତ ଫାଇନାଲ୍ ଦେଖିପାରୁଥିବେ, ଆମର ତ ଏବେ ବାହାରି ଆସିଛୁ। ତ ଏବେ ଆକୁ ଟାଟି ବନ୍ଧାଯିବ ଏବଂ ତାପରେ ଆମେ ଘରକୁ ପଳେଇବୁ। ତ ଦେଖିପାରୁଥିବେ, ଫାଇନାଲି ଟାଟି ବନ୍ଧାଯିବ। ଦେଖନ୍ତୁ କେତେଟା ପରସ୍ତ। ଫାଷ୍ଟ ତ ଗୋଟେ ବନ୍ଧା ହେଲା, ଦେଖିପାରୁଥିବେ। ତ ଆପରେ ଆଉ ଗୋଟେ ବନ୍ଧାଯିବ ଏବଂ ତାପରେ ଟାଟି ଯେଉଁଟା ମୁଁ ଦେଖାଉଛି। ତ ପ୍ରଥମେ ଏଇ ଦୁଇଟା ବନ୍ଧାଯିବ, ଦେଖିଲ। ତ ଚାଲ କ'ଣ କରିବା, ବହୁତ ମାନେ ଟେନସନ୍ ଉପରେ ଟେନସନ୍, ଖରା ହେଉଛି ସବୁଭଳି। ତ ଚାଲ ଦେଖିପାରୁଥିବେ, ଏଠି ବନ୍ଧା ସରିଲା। ଫାଷ୍ଟ ଗୋଟେ ବନ୍ଧାଯିବ, ତାପରେ ସେ ଟାଟି ବନ୍ଧାଯିବ ଏବଂ ସେଠି ଦୁଇଟା ବନ୍ଧାଯିବ, ଦୁଇଟା କବାଟ ବନ୍ଧାଯିବ। ସେଠି ଗୋଟେ ବନ୍ଧା ହେଲା ଏବଂ ଆଉ ଗୋଟେ ଏଠି ବନ୍ଧାଯିବ। ସାଙ୍ଗେ ସାଙ୍ଗେ ବାନ୍ଧି ଦେଇକି ତାପରେ ଆମେ ଫଟାଫଟ ଘରକୁ ପଳେଇବା, କାହିଁକିନା ଆଜି ହେଉଛି ଆମର ସାଙ୍ଗ ଯିଏକି ଅମାନିଆ ବାଘ ବା ଗୋବିନ୍ଦ, ତାଙ୍କର ଆଜି କୀର୍ତ୍ତନ। ତ ଫାଇନାଲ୍ ଦେଖିପାରୁଥିବେ, ସେଟା ବନ୍ଧା, ତାପରେ ଏଇଟା ବନ୍ଧାଯିବ। ତ ତାପରେ ଆମେ ଏଇଟା ଗାଡ଼ିରେ ଲୋଡ଼୍ କରିବୁ ଏବଂ ଫଟାଫଟ ଘରକୁ ପଳେଇବୁ। ତ ଆଜି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆଜିକା ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ପିଡ଼ିଆ ବିଷୟରେ ଆପଣ ଆଉ କି କି ପିଡ଼ିଆ ଅଛି, ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ କରିପାରିବେ। ତ ଚାଲ ଏବେ ଆମେ ଘରକୁ ଫଟାଫଟ ପଳେଇବା। ଯଦି ଆପଣମାନେ ପଚା ବିଷୟରେ ଆଉ କିଛି ବି ଜାଣିଛନ୍ତି ତ କମେଣ୍ଟ କରିପାରିବେ। ପଚା କାହିଁକି ତିଆରି ହୁଏ, ପଚା କ'ଣ ପାଇଁ ତିଆରି ହୁଏ, ପଚା ପୋଖର କାହିଁକି ପଡ଼େ, ପଚା ମାଛ ଛଡ଼ା ହେବା କେତେ ଦିନ ପୂର୍ବରୁ ପଡ଼େ, ସକାଳେ ପଡ଼େ କି ରାତିର ପଡ଼େ? ତ ଯଦି ଆପଣମାନେ କିଛି ଜାଣିଛନ୍ତି ତ କମେଣ୍ଟ କରିପାରିବେ, ନ ଜାଣିଛନ୍ତି ତ ମୋ ଏଇ ଭିଡ଼ିଓ ଦେଖିପାରିବେ। ତ ଚାଲ, ଆଜି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଭଲ ଲାଗିଲେ ବି କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ, କିଛି ଭାବିବାର ନାହିଁ। ତ ରହୁଛି, ଜୟ ଜଗନ୍ନାଥ।